ମାନେ ସେଇ କାଲି କ୍ୟାଲୋରି କମ ଦେଖାବାକୁ ପଡିବ। ତ ଏମିତି ଏଭ୍ରିଥିଙ୍ଗ ସେ ଜାଣିଛି ସବୁ କିଛି, ଏଭ୍ରିଥିଙ୍ଗ is no, but ତଥାପି ସେ ପ୍ରୟାସ କରୁନି। ସେମିତି ଅଲ୍ଟୋସରେ ଏଭ୍ରି ଡେ ଆମକୁ ଶିଖିବା ହଉଛି। ଆମେ ବହୁତ ଜିନିଷ ୟୁଟ୍ୟୁବରୁ ଶିଖୁଛେ, ବହୁତ ଜିନିଷ ଆମର ମିଟିଂରୁ ଶିଖୁଛେ, କିନ୍ତୁ ଗୋଟେ ଜିନିଷ ହେଲା ଆପ୍ଲାଏ କେତେ କରୁଛେ। ଯେଦିନ ଆପ୍ଲାଏ ହିଁ କରୁନେ, ଦେନ୍ କୌଣସି ଶିକ୍ଷାର କୌଣସି ମୂଲ୍ୟ ହିଁ ନାହିଁ। ସେଥିପାଇଁ ସବୁବେଳେ ପ୍ଲାନିଂ କରୁ, ଯାହା ବି ଶିଖୁଛନ୍ତି। ଆଉ ସବୁବେଳେ ବି ଏ ଗୁଡ ଲିସନର, ସବୁବେଳେ ଗୋଟେ ଭଲ ଲିସନର ହବା ଚେଷ୍ଟା କରନ୍ତୁ। ମୁଁ ସବୁବେଳେ ଚେଷ୍ଟା କରେ ଶୁଣିବା ପାଇଁ। ଯେତେବେଳେ ଯାହା ସହିତ କଥା, ଚାହେ ସେ ପ୍ରସ୍ପେକ୍ଟ ପାଖରେ କଥା ହୁଏ, ଚାହେ ସେ କୌଣସି ଲିଡର ସାଙ୍ଗରେ କଥା ହୁଏ, କହିବାଠୁ ଶୁଣିବାକୁ ଚେଷ୍ଟା କରେ। କାହିଁକି ନା ଗୋଟେ ଭଲ ସ୍ପିକର ହେବାକୁ ହେଲେ ଭଲ ଲିସନର ହେବାକୁ ଚାହେଁ ପଡିବ। ଆମେ ସବୁବେଳେ ପ୍ଲାନିଂ କହୁ, ମାନେ ମ୍ୟାକ୍ସିମମ୍ ଲୋକ କୋଉଠି ଯାଉଛନ୍ତି, ନିଜ କଥା କହିବା ଆରମ୍ଭ କରୁଛନ୍ତି। ଯଦି ଆପଣ କଣ କାହାକୁ ପ୍ଲାନ୍ ଦେଖାଯାଉଛନ୍ତି, ପ୍ରଥମେ ତାଠୁ ଶୁଣନ୍ତୁ। ଯଦି ଆପଣ ଅଧଘଣ୍ଟାର ପ୍ଲାନ୍ ଦେଖାଉଛନ୍ତି, ମିନିମମ୍ 15 ମିନିଟ୍ ତାଠୁ ଶୁଣନ୍ତୁ। ଯେତିକି ଆପଣ ଶୁଣି ନାହାନ୍ତି ସେତେ। ଆଉ ଗୋଟେ ଜିନିଷ, କାଲି ମେ ବି ମୁଁ ଝାଡଖଣ୍ଡ କଥା ହଉଥିଲି, ସେଠି ଆମ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହଉଥିଲି। ମ୍ୟାକ୍ସିମମ୍ କଥା ହେଲା ଭିତରେ ତାଙ୍କ ସହିତ ମୁଁ ଅଧଘଣ୍ଟା କଥା ହେଲା ଭିତରେ ପାଖାପାଖି ସେ 22-23 ମିନିଟ୍ ତାଙ୍କଠୁ ମୁଁ ଶୁଣୁଥିଲି। ସେ କହିଲେ, "ସାର୍, କଣ କହିବା ପାଇଁ ଫୋନ କଲେ, ଆପଣ ମୋଠୁ ଶୁଣୁଛନ୍ତି?" ମୁଁ ବହୁତ ଦିନ ଆପଣଙ୍କ ସହିତ କଥା ହେଇନଥିଲି, ସେ ଆମର ଶୁଣେ। କାହିଁକି ନା ସିଏ ବି ଗୋଟେ ଜିନିଷ ତାଙ୍କଠୁ ଶିଖିଲି, ବହୁତ ଗୁଡେ ଜିନିଷ ଶିଖିଗଲି। କାହିଁକି ନା ଆମେ ଯଦି ନ ଶୁଣିବା, ତାହେଲେ ଆମେ ବହୁତ ବଡ କରିଦେଇ ପାରିବାନି। ଆପଣ ଜାଣିଥିବେ, କାରଣ ଲୋକ ବର୍ତ୍ତମାନ ହାରାସମେଣ୍ଟ ହେଇକି ଅଛନ୍ତି। ଗୋଟେ ଘରେ ଗୋଟେ ସ୍ୱାମୀ ମାନେ ଯଦି ପ୍ରେସର ଆସୁଛି, କାରଣ ତା ସ୍ତ୍ରୀ ଶୁଣୁନି। ଯଦି ଗୋଟେ ସ୍ତ୍ରୀ ପ୍ରେସର ଆସୁଛି, ତା କଥା ତା ସ୍ୱାମୀ ଶୁଣୁନି। ଗୋଟେ ବାପା ପ୍ରେସର ଆସୁଛି, ତା କଥା ତା ପୁଅ ଶୁଣୁନି। ଯଦି ପୁଅ ପ୍ରେସର ଆସୁଛି, ତା କଥା ବାପା ଶୁଣୁନି। କେହି କାହା କଥା ଶୁଣିବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହଁ। ସେଥିପାଇଁ ସମସ୍ତେ ବର୍ତ୍ତମାନ ହାରାସମେଣ୍ଟରେ ଅଛନ୍ତି। ଯଦି ଏବେ ଆପଣ ଦେଖିଥିବେ, ଯୋଉମାନେ ମେଣ୍ଟାଲ ପେସେଣ୍ଟ ନା, ସେମାନେ ତ ମେଡିକାଲ ଟ୍ରିଟମେଣ୍ଟ ହୁଏ, ଗୋଟିଏ କାମ ସେମାନେ କରନ୍ତି କେବଳ, ସେ ଯାହା କହେ, ସାମ୍ନା ବାଲା ମେଣ୍ଟାଲ ପେସେଣ୍ଟ ଯାହା କହେ, ଡକ୍ଟର ଧୈର୍ଯ୍ୟର ସହ ଶୁଣି, ତା ଲାଇଫରେ କଣ ହେଇଛି, ସେ ପିଲାବେଳେ ମୁଁ ଏହା କରିଥିଲି, ସେୟା କରିଥିଲି, ଆଉ ଏମିତି ହେଇଗଲା, ମୋ ଲାଇଫରେ ଏହା ଘଟିଗଲା, ସେୟା ପ୍ରୋବ୍ଲେମ ଆସିଗଲା। କିନ୍ତୁ ଏଇ ଜିନିଷ ଶୁଣିବାକୁ ଭଲ ଲାଗେନି। ଯଦି ଆମେ ସାମ୍ନା ଶୁଣି ଦଉଛେ ନା, ସିଏ ଆପଣଙ୍କ ପ୍ରତି ଆପ୍ରିସିଏଟ ହେଇଯାଉଛନ୍ତି। ଆଉ ମାନେ 90% ତାଙ୍କର ପ୍ରେସର ରିଲାକ୍ସ ହେଇଯାଉଛି କେବଳ ଶୁଣିବା ଦ୍ୱାରା। କିନ୍ତୁ ଯୋଉଟା କି ଆମେ ଶୁଣିବା ପାଇଁ ହିଁ ପ୍ରସ୍ତୁତ ନୁହେଁ। ଆମେ ଯାଉଛେ, ଚାହେ ପ୍ଲାନ୍ ଦେଖିବାକୁ ଯାଉଛେ, ଚାହେ କୋଉଥିରେ ଯାଉଛେ, ଆମେ ଆମର ଆରମ୍ଭ କରିଦଉଛେ, ସାର୍ ଏମିତି ଏମିତି, ମୁଁ ଏଇଠୁ ଆସିଛି, ଅମକ ସମକ ସମକ, ଏୟା ସେୟା ସେୟା। ଆରେ ପ୍ରକୃତରେ ତାର ପ୍ରୋବ୍ଲେମ କଣ ଅଛି, ଆଇଡେଣ୍ଟିଫାଏ କର। ଏମିତି କିଛି ଦିନ ତଳେ, 2 ଦିନ ତଳେ ମୁଁ ଗୋଟେ ପ୍ଲାନ୍ ଦେଖିବାକୁ ଯାଇଥିଲି। ମୁଁ ମୋ ହିସାବରେ ଆରମ୍ଭ କରିଥିଲି, ଜଷ୍ଟ ତାଙ୍କୁ ଆଗରୁ ଚିହ୍ନିଥିଲି କଥା ହେଇକି। କିନ୍ତୁ ମୁଁ ଯେତେବେଳେ ପ୍ରଡକ୍ଟ ଦେଖାଉଛି, ତାଙ୍କର ଗୋଟେ ଫ୍ୟାମିଲିଆର ପ୍ରୋବ୍ଲେମ ରହିଛି, ମେଡିକାଲ ପ୍ରୋବ୍ଲେମ ରହିଛି। ସିଏ ସେଥିପାଇଁ କହୁଛନ୍ତି ତାଙ୍କ ପାଖରେ କଣ ଅଛି, ସିଏ ସେ ଭାବରେ ଅଛନ୍ତି। ଯେତେବେଳେ ମୁଁ ଆମ ପ୍ରଡକ୍ଟ ଦେଖିବା, ସିଏ ଷ୍ଟାର୍ଟିଂରୁ ଦି ଚାରିଟା ପ୍ରଡକ୍ଟ ଦେଖିଲା, "ସାର୍, କିଛି ମେଡିସିନ ଆମ ପାଇଁ ଅଛି କି?" ମାନେ ତାଙ୍କ ପ୍ରୋବ୍ଲେମ ଆଇଡେଣ୍ଟିଫାଏ ହେଇଗଲା। ସେ ଅନ୍ୟ କୌଣସି ଇଣ୍ଟରେଷ୍ଟ ନବାରି ନାହିଁ, କାହିଁକିନା ତାଙ୍କର ପ୍ରୋବ୍ଲେମ ଯାହା ଅଛି, ଲୋକ ସବୁବେଳେ ପ୍ରୋବ୍ଲେମର ସଲ୍ଭ ହିଁ ଚାହାନ୍ତି। ତ ସବୁବେଳେ ଯେତେବେଳେ ଯୋଉଠି ଆମେ ପ୍ଲାନ୍ ଦେଖିବାକୁ ଯିବା, ପ୍ରୋବ୍ଲେମ ଆଇଡେଣ୍ଟିଫାଏ କରନ୍ତୁ। ଲୋକ ଇନକମ ଉପରେ ଓରିଏଣ୍ଟେଡ ଅଛି, ତ ଆମକୁ ବେଶୀ ପ୍ରଡକ୍ଟ, ବେଶୀ କମ୍ପାନୀର ଇଏ ସିଏ ଦେଖେଇ କିଛି ଫାଇଦା ନାହିଁ। ଏଇ ରୋଗ ପାଇଁ, ସେଇ ରୋଗ ପାଇଁ ବେଶୀ, ତାପରେ କମ୍ପାନୀର ଫ୍ୟୁଚର ସେ ବି ତାକୁ ଦେଖିବାର ଅଛି। ଯଦି ଗୋଟେ ଲୋକ ପ୍ରଡକ୍ଟ ଚାହୁଁଛି, ତାହେଲେ କମ୍ପାନୀ ଏୟା ଅଛି, ଆପଣ ଏୟା ଇନକମ କରିବେ, ସେ ଛାଡ଼ି ଦେଇକି ତାଙ୍କୁ ପ୍ରଡକ୍ଟ ଉପରେ ପ୍ରେସର କରନ୍ତୁ। ଲୋକ ଚାହୁଁଛି କଣ, ସେ ଉପରେ ଆମେ ଯଦି ଫୋକସ କରିବା, ତାହେଲେ ପ୍ରତ୍ୟେକ ଲୋକ ଆମ ସହିତ ଆସିପାରିବେ। ଆଉ ସବୁଠୁ ବଡ ଜିନିଷ, ରିଲେସନସିପ ବିଲ୍ଡିଂ କରିବା। ଆମେ କେତେ ଲୋକ ଆଉ ଜେନୁଇନଲି ରିଲେସନସିପ ନୁହଁ, ଆମେ ଆଗରେ ହସୁଥିବା, ମାନେ ଯେମିତି କୁହାଯାଏ ଭୟଙ୍କର ହସ। ମୁଁ ଦେଖେ ବହୁତ ଲୋକ ଭୟଙ୍କର ହସନ୍ତି, ସାମ୍ନାରେ ହସୁଥିବେ, ପଛରେ ଚେର କାଟୁଥିବେ। ସେମିତି ହସନ୍ତୁନି କିମ୍ବା ସେମିତି ଭାବନା ରଖନ୍ତୁନି। ଚାହେ ସେ ଆପଣଙ୍କର ଅପଲାଇନ ହଉ, ଡାଉନଲାଇନ ହଉ, କ୍ରସ୍ ଲାଇନ ହଉ, କୌଣସି ଲୋକ ହଉଛି ହଉ, ସାମ୍ନାରେ ହସ ତ ବଢିଆ ଥିବ, ହାତ ତ ମିଶୁଥିବ ଏକଦମ ସେ ବଢିଆ ଭାବରେ, କିନ୍ତୁ ଭିତରେ ପ୍ଲାନିଂ କରୁଥିବେ କେମିତି ଚେର କାଟିବି। ସେମିତି ଉପରେ କେବେ ବି କୌଣସି ଲୋକ, ଚାହେ ଆପଣଙ୍କର ଅପଲାଇନ ବି ହଉ, ଚାହେ ଆପଣଙ୍କ ଡାଉନଲାଇନ ହଉ, ମାନେ ଜେନୁଇନଲି ଲଭ୍ କରନ୍ତୁ। ଯଦି ଲଭ୍ କରୁଛନ୍ତି, କାହିଁକିନା ଆମ ପାଖରେ ଗୋଟେ ଏମିତି ଜିନିଷ ଅଛି ଯୋଉଟା କି ଭଗବାନଙ୍କ ଦ୍ଵାରା ମିଳିଛି, ଆଉ ଆମେ ବହୁତ ଲୋକଙ୍କୁ ଦେଇ ପାରିବା। ଫ୍ରି ଅଫ କଷ୍ଟ ମିଳିଛି, ଆମେ ଫ୍ରି ଅଫ କଷ୍ଟ ଦେଇପାରିବା, ସେଟା ଆମ ଭଲ ପାଇବା। କେତେ ଲୋକ আমরা ବାଣ୍ଟି ଦେଇ ପାରୁଛନ୍ତି, ବାଣ୍ଟନ୍ତୁ। ଚାହେ ସେ ଆପଣଙ୍କର ଛୋଟ, ମାନେ ବୟସରେ ଛୋଟ ଭାଇ ହଉ, ବୟସରେ ଆପଣ ବହୁତ ବଡ ହୁଅନ୍ତୁ, ଯେମିତି ହଉଛି ହଉ, ଜେନୁଇନଲି ଲଭ୍ କରନ୍ତୁ, ତାହେଲେ ଜୀବନରେ ଗୋଟେ ଭଲ ମଣିଷ। ସାର୍, ମୋର ଗୋଟେ ଲାଇନ, ମୁଁ ଆଜି ଯଦି ବିଜନେସରେ ଅଛି, ଗୋଟେ ଲାଇନ ମତେ ଆପ୍ରିସିଏଟ କରିଥିଲା। କାହିଁକିନା ମୋ ଭିତରେ ବହୁତ ଖରାପ ଗୁଣ ଥିଲା, ଆଜିକା ଡେଟ୍ରେ ବହୁତ କିଛି ଅଛି ଧୀରେ ଧୀରେ ମୁଁ, କାହିଁକିନା କୌଣସି ଲୋକ ଆଜି 100% ନୁହନ୍ତି, ମୁଁ ବି 100% ନୁହଁ। ମୋ ଭିତରେ ବହୁତ ଖରାପ ଗୁଣ ଅଛି। ମୁଁ ଧୀରେ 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 ପ୍ରତି day by day, day by day, day by day planning କରୁଛି, ଏତିକି ଯୋଉ ଖରାପ ଗୁଣ ମୋର ଅଛି, କେମିତି କାଲିକି 1% କମେଇଦେବି। ଆଜି ତାକୁ ଏମିତି କଥା ହେଲି, ଆଜି ମତେ ଟିକେ ରାଗ ଆସିଗଲା। ନାଇଁ, ରାଗଟା ମତେ, କାହିଁକିନା କୁହାଯାଏ ଯେ କ୍ରୋଧ ହିଁ ବ୍ରହ୍ମଚଣ୍ଡାଳ। ଯଦି ଆପଣ ଭିତରେ ରାଗ କ୍ରୋଧ ରହିଛି ନା, ତାହେଲେ ଆପଣ ଜୀବନରେ ଯେକୌଣସି ସଫଳତାକୁ ପାଇବେ, କିନ୍ତୁ ଗୋଟେ ଦିନ ଆସିବ, ଆପଣଙ୍କୁ ତଳୁ ଖସେଇ ଦବ। ରାଗଟାକୁ ପ୍ରଥମେ ପୁରା ଆଉଟ କରିଦିଅନ୍ତୁ, ମାନେ ପିସ୍ ସବୁବେଳେ ମାନେ ଭିତରୁ ଆପଣ ଖୁସି ରୁହନ୍ତୁ। ଆଉ ଗୋଟେ ଜିନିଷ ଏଠି ମୁଁ ଏବେ ରିସେଣ୍ଟଲି, ଆପଣ ଜାଣିଥିବେ ବି, ମୁଁ ବାରମ୍ବାର କହେ, ମୋର କେତେବେଳେ ପ୍ରୋଗ୍ରାମ ହେଲେ ବି, ୟୁଟ୍ୟୁବ ଉପରେ କାମ କରୁଛି, ଅନଲାଇନ ସୋସିଆଲ ମିଡିଆ ଉପରେ କାମ ବହୁତ ଜୋରଦାର ଭାବେ ଆରମ୍ଭ କରୁଛି। ତ ଇଏ ଉପରେ ଗୋଟେ ଭିଡିଓ ବନଉଥିଲେ, ସେ ଉପରେ ଜଷ୍ଟ ଇଏ କରିବି ଯେ ଫାଷ୍ଟ ଅଫ ଅଲ୍ ଆମେ ଯଦି କାହାକୁ ଭଲ ପାଇବା ପୂର୍ବରୁ ନିଜକୁ ଭଲ ପାଇବା ଦରକାର। ଆପଣ ଦେଖିଥିବେ, ଯଦି ଆପଣ ଛୁଆକୁ ଭଲ ପାଉଛନ୍ତି, ଆପଣ ସ୍ତ୍ରୀକୁ ଭଲ ପାଉଛନ୍ତି, ଆପଣ ସ୍ୱାମୀ ଭଲ ପାଉଛନ୍ତି, ସବୁବେଳେ ତାଙ୍କର ଖରାପ ଗୁଣଟା କଣ ଅଛି ତାର ଆପଣ କାଢି ଦିଅନ୍ତି ଆଉ ଚେଷ୍ଟା କରନ୍ତି, ମୋ ଛୁଆ ସକାଳୁ ଉଠୁନି, ତାର ଏଟା ଖରାପ ଗୁଣ, ତାକୁ କେମିତି ମୁଁ ଦୂର କରିବି। ମୋ ଛୁଆ ପାଠ ପଢୁନି, ତାର ଏଟା ଖରାପ ଗୁଣ। ମୋ ଛୁଆ ଗାଳି କରୁଛି, ତାର ଏଟା ଖରାପ ଗୁଣ। ମୋ ଛୁଆ ଠିକ ମାନେ ଭଲ ଖାଦ୍ୟ ଖାଉନି, ତାର ଖରାପ ଗୁଣ। ଏଭ୍ରିଥିଙ୍ଗ ଯୋଉଟା ଆମେ ଦେଖୁଛେ ଏଇଟା ତାର ଖରାପ ଗୁଣ, ଆମେ ଯଦି ରେକ୍ଟିଫାଏ କରିବା ପାଇଁ କାହିଁକି ତାକୁ ଜେନୁଇନଲି ଆମେ ତାକୁ ଭଲ ପାଉଛେ, ନୁହେଁ ତାପରେ ଟିକେ ଦୁଶ୍ମନୀ ଅଛି, ତାକୁ ଆମେ ଗାଳି କରୁଛେ, ତାକୁ ଆମେ ପନିଶମେଣ୍ଟ ବି ଦଉଛେ। ତୁ ଏଟା କଲୁନି, ଆଜି ଖାଇବାକୁ ଦିଆହବନି, ତୁ ଗଲୁନି, ତତେ ସେଇଟା ଦିଆହବନି, ତାକୁ ପନିଶମେଣ୍ଟ ଦଉଛେ। ତ ସବୁଠୁ ପ୍ରଥମେ ଫାଷ୍ଟ ଆପଣ ନିଜକୁ ଭଲ ପାଆନ୍ତୁ। ଯଦି ଆପଣ ନିଜକୁ ଭଲ ପାଇନାହାନ୍ତି, ତାହେଲେ ଆପଣ କାହାକୁ ଭଲ ପାଇବେନି। କାହିଁକି କହୁଛି ନିଜକୁ ଭଲ ପାଇବା? ନାଇଁ ଯେ ନିଜକୁ ଭଲ ପାଇବା ମତଲବ ନୁହଁ ଯେ ସ୍ୱାର୍ଥପର ହେଇଯିବା। ମୁଁ ମତେ ଭଲ ପାଉଛି, ତାହେଲେ ମୁଁ ଖାଲି ଇନକମ କରିବି। ମୁଁ ମତେ ଭଲ ପାଉଛି, ମୁଁ ଖାଲି ଭଲ ଡ୍ରେସ ପିନ୍ଧିବି। ମୁଁ ମତେ ଭଲ ପାଉଛି, କେବଳ ମୁଁ ଏହା କରିବି, ମୁଁ ସେୟା କରିବି, ମୁଁ ଭଲ ଭଲ ଗାଡି କରିବି। ନୋ, ନିଜକୁ ଭଲ ପାଇବା ମତଲବ ନିଜର ଆମେ କହିଲେ ନା, ଯାହାକୁ ଚାହିଁବି, ଗୋଟେ ପୁଅ ଗୋଟେ ଝିଅ ଭଲ ପାଉଛି, ସବୁବେଳେ ଚେଷ୍ଟା କରୁଛି ତାର କଣ ଖରାପ ଗୁଣ ଅଛି, ଏ ତୁ ଲେଟରେ ଆସିଲୁ, ଇଏ ସିଏ, ଏଭ୍ରିଥିଙ୍ଗ। ମାନେ ଆପଣ ବି ସେ ଏକ୍ସପିରିଏନ୍ସ କରିଥିବେ ଏଭ୍ରିଥିଙ୍ଗ କି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ଛୁଆ ପିଲା ଭିତରେ ହଉ, ଆମେ ଚାହୁଁଛୁ ତା ଭିତରେ ଖରାପ ଗୁଣ ରେକ୍ଟିଫାଏ କରିକି ତାକୁ ଗୋଟେ ଭଲ ମଣିଷ କରିବା। ମେ ବି ତାକୁ ଇରିଟେସନ ଆସୁ, ମେ ବି ସେ ରାଗୁ ପଛେ, ଆମେ ତାକୁ ମେ ବି କୌଣସି ଭାଇ ଭିତରେ ଆପଣ ଖରାପ ଗୁଣ ଥିବ, ଯେମିତି ଆମେ ରେକ୍ଟିଫାଏ କରୁଛନ୍ତି। ଯେତେବେଳେ ଆପଣ ନିଜକୁ ଭଲ ପାଇବା ଆରମ୍ଭ କରିଦେବେ, ତାହେଲେ ନିଜର ଖରାପ ଗୁଣ ଆପଣ କାଢିବା ଆରମ୍ଭ କରିଦେବେ। କାହିଁକି ନା no one can change you. ଆପଣ ଯଦି ନିଜକୁ ଚେଞ୍ଜ କରିନାହାନ୍ତି, ଦେନ୍ ଆପଣଙ୍କୁ ବ୍ରହ୍ମାଣ୍ଡରେ କେହି ବି ଚେଞ୍ଜ କରିପାରିବେନି। ତାହେଲେ ନିଜକୁ ଭଲ ପାଇବା ଆରମ୍ଭ କରିଦେବେ, ତାହେଲେ ନିଜର ଖରାପ ଗୁଣ ଆପଣ କାଢିବା ଆରମ୍ଭ କରିଦେବେ। ମୁଁ ସକାଳୁ ଉଠି ପାରୁନି, ଆରେ ମୁଁ ଯଦି ଅନ୍ୟକୁ, ମୋ ଛୁଆକୁ କହୁଛି ସକାଳୁ ଉଠିବା ପାଇଁ, ତାକୁ ଭଲ ପାଉଛି ବୋଲି, ମୁଁ ମତେ ଭଲ ପାଉଛି ଯଦି, ପ୍ରଥମେ ମୁଁ ସକାଳୁ ଉଠିବି। ମୁଁ ବହି ପଢି ପାରୁନି, ଯଦି ମୋ ଛୁଆ କହୁଛି ପଢିବା ପାଇଁ, ତାହେଲେ ମୁଁ ପ୍ରଥମେ ବହି ପଢିବି। ଯଦି ଏଭ୍ରିଥିଙ୍ଗ ଯାହା କିଛି ବି, ମୁଁ ଯଦି ଲୋକଙ୍କ ସହିତ ଭଲ କଥା ହେଇପାରୁନି, ମୁଁ ଯଦି ଲୋକଙ୍କୁ ଗାଳି କରୁଛି, ମୁଁ ଯଦି ରାଗି ଯାଉଛି, ଏଇ ଖରାପ ଗୁଣ ଯାହା କିଛି ଅଛି, ଏକା ଦିନରେ ହବନି। ଯେମିତି ଆମେ ଛୁଆକୁ ଚାହେଁ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରୁନି ଗୋଟେ ଦିନରେ, ତା ପାଇଁ ଟାଇମ ଲାଗୁଛି, ଗୋଟେ ପ୍ରୋସେସ ଅଛି। ସେମିତି ନିଜକୁ ଧୀରେ ଧୀରେ ଧୀରେ, ସେଥିପାଇଁ ପ୍ରଥମେ ଲାଇନ ପୁରା ଗଣ୍ଠି ପକେଇ ଦିଅନ୍ତୁ ଯେ ନିଜକୁ ଭଲ ପାଇବା ଷ୍ଟାର୍ଟ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ, କାହିଁକିନା ଯଦି ଭଲ ପାଇବା ଆପଣଙ୍କ ଭିତରେ ଥିବ, ଦେନ୍ ତ ବାଣ୍ଟି ପାରିବେ ନା। ଆପଣଙ୍କ ଘରେ ପାଣି ଅଛି, ତାହେଲେ ଆଉ କାହାକୁ ଗ୍ଲାସ ଢାଳିକି ଦେଇପାରିବେ। ଆପଣଙ୍କ ଘରେ ପାଣି ହିଁ ନାହିଁ, ଆପଣ ପାଣି ବାଣ୍ଟିବାକୁ ବାହାରି ପଡିଲେ, How could possible? ଏଟା ପସିବଲ ନୁହଁ। ସେଥିପାଇଁ ନିଜକୁ ଭଲ ପାଆନ୍ତୁ, ଭଲ ପାଇବା ନିଜରେ ଭରି ଦିଅନ୍ତୁ, ଲୋକଙ୍କୁ ଭଲ ପାଇବା ଦିଅନ୍ତୁ। ଇଏ ଗୋଟେ ମାନେ ବଣ୍ଡିଙ୍ଗ ର ବିଜନେସ। ଆପଣ କୌଣସି ଲୋକକୁ ରଖିପାରିବେନି, କାହିଁକି ନା ଆପଣ କାହାକୁ ଦରମା ଦଉନାହାନ୍ତି ଯେ ଅମୁକ ଲୋକ ଜଏନ୍ ହେଇଗଲା, ଲାଇଫ ଟାଇମ ମୋ ସହିତ ରହିବ। କେବଳ ଗୋଟେ ଜିନିଷ ଆପଣ ଦେଇପାରିବେ, ତାକୁ ଭଲ ପାଇବା ଦେଇପାରିବେ। ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା ମତଲବ ନୁହଁ ଯେ ଖାଲି ତାକୁ ଭଲ ଭଲ କହିବା, ଖାଲି ଭଲ କହିବା, ଖାଲି ଭଲ କହିବା କହିଲି। ଭଲ ପାଇବା ମତଲବ ତା ଶାସନ ରଖିବା। ବାପା ମାଠୁ କେହି ଅଧିକ ଆପଣ ଭଲ ପାଇପାରିବେନି, ଆଉ ବାପା ମାଙ୍କଠୁ ଅଧିକ କେହି ଶାସନ ବି ଆପଣ କରିପାରିବେନି। ସେଥିପାଇଁ ଯଦି ଆପଣ ଡାଉନଲାଇନ ଆଣୁଛନ୍ତି, ଶାସନ ଦିଅନ୍ତୁ, କିନ୍ତୁ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଲାଇଫରେ ଯଦି ଆଗକୁ ବଢିବାର ଅଛି, ତାହେଲେ ମାନେ ଗୋଟିଏ ଜିନିଷ ପରସିଷ୍ଟାନ୍ସି ରଖନ୍ତୁ, ମାନେ ବାରମ୍ବାର ବାରମ୍ବାର କରିବାର ଗୁଣ ଆପଣ ନିଜେ ରଖନ୍ତୁ ଆପଣଙ୍କ ପାଖରେ। ଆଉ ଯେତେ ଦିନ ଆପଣ ଗୋଟେ ଯେମିତି ଡ୍ରିମ୍ ଆପଣଙ୍କ ଭିତରେ ଆସିଯାଉଛି ବଡ କିଛି କରିବାର, ଆପଣଙ୍କ ପାଇଁ ପ୍ରୋବ୍ଲେମ ସେଇ ଟାଇପରେ ଆସିବ। କାହିଁକିନା ଭଗବାନ ଯଦି ଆପଣଙ୍କୁ କିଛି ବଡ କରିବାକୁ ଚାହୁଁଛନ୍ତି, ତାହେଲେ ବଡ ପ୍ରୋବ୍ଲେମ ବି ଦେବେ। ଆଉ ପ୍ରୋବ୍ଲେମକୁ କେତେବେଳେ ଆପଣ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଖୁସିକି ସେୟାର କରନ୍ତୁ ବଢିବା ପାଇଁ, କିନ୍ତୁ ବଡ ବଡ ପ୍ରୋବ୍ଲେମ ଚାହେଁ ଆପଣ ଅଫଲାଇନ ସହିତ ଡିସ୍କସନ କରିଦେଇ ପାରନ୍ତି, ସେୟାର ନୁହଁ, ଡିସ୍କସନ, ସାର୍ ଏୟା ପ୍ରୋବ୍ଲେମ ଅଛି, କଣ କରିବି ବୋଲି। କିନ୍ତୁ ସେଇଟାକୁ ପ୍ରେସରାଇଜ କରନ୍ତୁନି କି ଆପଣଙ୍କୁ ଡିକ୍ଲେୟାର କରନ୍ତୁନି ଆପଣଙ୍କୁ ଡାଉନ ଲାଇନ ଆଗରେ, ଆପଣଙ୍କର କ୍ରସ୍ ଲାଇନ ଆଗରେ। କେବେ କୌଣସି ପ୍ରୋବ୍ଲେମ ଉପରେ ଡିସ୍କସନ କେବେ ବି କରନ୍ତୁନି। କାହିଁକିନା ଆପଣଙ୍କର କଣ ପ୍ରୋବ୍ଲେମ ଅଛି, କାହାକୁ 1% ଫରକ ପଡୁନି। ଆପଣ ଘରେ ଖାଇବାକୁ ନାହିଁ, କାହାକୁ 1% ଫରକ ପଡୁନି। ଆପଣଙ୍କୁ ପିନ୍ଧିବାକୁ ନାହିଁ, 1% ଫରକ ପଡୁନି। ଆପଣ ଘରେ କିଏ ବେଡରେ ପଡିଛନ୍ତି, କାହାକୁ 1% ବି ଫରକ ପଡୁନି। ସେଥିପାଇଁ ଆପଣ ପ୍ରୋବ୍ଲେମ କେତେବେଳେ କାହା ସହିତ ସେୟାର କରନ୍ତୁ ନାହିଁ। ଆଉ ଯଦି ପ୍ରୋବ୍ଲେମ ଆସୁଛି, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ପ୍ରୋବ୍ଲେମ ଆସୁଛି, ତାହେଲେ ବଡ ସକ୍ସେସ ଆପଣଙ୍କ ପାଇଁ ଅଛି। କାହିଁକିନା ଭଗବାନ ତାକୁ ପ୍ରୋବ୍ଲେମ ଦିଅନ୍ତି ଯାହାକୁ ବଡ ସକ୍ସେସ ଦେବାର ଥାନ୍ତି। ଯଦି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଆସୁନି, ଇଜିଲି ଚାଲିଛି, ଖାଇବା ପିଇବାକୁ ଆରାମସେ ମିଳୁଛି, ପିନ୍ଧିବା ଲଗେଇବା ପାଇଁ ଆରାମସେ ମିଳୁଛି, ଭଲ ଗାଡି ମିଳୁଛି, ଭଲ ଘର, ଭଲ ସ୍ତ୍ରୀ, ସବୁ କିଛି ଭଲ ମିଳୁଛି, ଏଭ୍ରିଥିଙ୍ଗ is good, କିଛି ଖରାପ ନାହିଁ, ସବୁ କିଛି ଭଲ ଚାଲିଛି, ଲାଇଫ is good, ମୁଁ ପିନ୍ଧିବା ପାଇଁ, ରହିବା ପାଇଁ ସବୁ କିଛି ଭଲ ଚାଲିଛି, ତାହେଲେ ଆଗାମୀ ଦିନରେ ଲାଇଫ ବହୁତ ଅସହଜ ହେବାର ଅଛି, ବହୁତ କଷ୍ଟ ଆସିବାର ଅଛି, ବହୁତ ପ୍ରୋବ୍ଲେମ ଆସିବାର ଅଛି। ଯଦି ବର୍ତ୍ତମାନ ପୁରା ଦିକ୍କତରେ ଅଛନ୍ତି, ଖାଇବା ପିଇବାର ଠିକଣା ନାହିଁ, ରହିବାର ଠିକଣା ନାହିଁ, ମାନେ ଏଭ୍ରିଥିଙ୍ଗ କିଛି ବି ଠିକଣା ନାହିଁ, ଫିର ଆପଣ ଲଢୁଛନ୍ତି, ନୁହଁ ଯେ ନାହିଁ ମାନେ ବସି ପଡୁଛି, ସବୁ କିଛି ନାହିଁ ନାହିଁ ଭିତରେ ଆପଣ ଯଦି ଲଢୁଛନ୍ତି, ଦେନ୍ ରେଡି ହେଇଯାଆନ୍ତୁ, ଆପଣ ଲାଇଫରେ ବହୁତ କିଛି ବଡ ହବାର ଅଛି। କାହିଁକିନା ଆପଣ ଦେଖୁଥିବେ, ଆପଣ ଯେତେବେଳେ ଗୋଟେ ମାଠିଆ ବି କିଣୁଛନ୍ତି, ତାହେଲେ କେତେ ଥର ତାକୁ ବାଡେଇକି ଦେଖୁଛନ୍ତି, କୁଆଡେ କଣା ଅଛି ନା ନାହିଁ, କୌଣସି ଭଲ ଅଛି ନା ନାହିଁ କେତେ। ଯଦି ଗୋଟେ ମାଠିଆ ଆପଣ ଏତେ ଥର ଗୋଟେ ମାନେ କିଣିବା ପୂର୍ବରୁ ଏଥର ବାଡେଇ ଦଉଛନ୍ତି, ଯଦି ଭଗବାନ, କାହିଁକି ଏଥିରେ ପାଣି ରହିବ, ତାର ମାଠିଆର ବା କଳସର କେତେ କାପାସିଟି ବାଡେଇଲା ପରେ ଜଣା ପଡେ ଠିକ ଅଛି ନା ନାହିଁ ବୋଲି। ତାପରେ କାପାସିଟି ଅଛି ନା ପାଣି ଯଦି କଣା ଥିବ, ତାହେଲେ ପାଣି ସବୁ ଗଳିକି ପଳେଇବ। ସେମିତି ଆପଣଙ୍କୁ ଯଦି ଯୋଗ୍ୟତା, ଆପଣଙ୍କୁ ଇନକମ ଦବା ପୂର୍ବରୁ ଭଗବାନ ଆପଣଙ୍କୁ ଟେଷ୍ଟ କେମିତି ନ କରିବେ? ବହୁତ ଗୁଡେ ଟେଷ୍ଟ କରିବେ, ବହୁତ ପ୍ରୋବ୍ଲେମ ଦେବେ, ବହୁତ ଦିକ୍କତ ଦେବେ। କିନ୍ତୁ ଲୋକଙ୍କର ବହୁତ ପ୍ରୋବ୍ଲେମ କଣ ହୁଏ, ସେ କଷ୍ଟ ଦେଇ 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 ଆସିଲା ପରେ ଲାଷ୍ଟ, ମାନେ ଯେମିତି କୁହନ୍ତି, ଲାଷ୍ଟ ବର୍ଡନ କ୍ରସ୍ କରିବା ପୂର୍ବରୁ ହିଁ ହାରିଯାଆନ୍ତି, ଲାଷ୍ଟ ବର୍ଡନ କ୍ରସ୍ କରିବା ପୂର୍ବରୁ ବି ରହିଯାଆନ୍ତି, ଯାହାଦ୍ୱାରା କି ସକ୍ସେସ ପାଇପାରନ୍ତିନି। କିନ୍ତୁ ଆମକୁ ରହିବାର ନାହିଁ, ରୁକିବାର ନାହିଁ, ଆଗକୁ ବଢିବାର ଅଛି, ଚାହେ କିଛି ପ୍ରୋବ୍ଲେମ ଆସୁ। କାହିଁକିନା ଆମେ ଲାଇଫରେ କେବେ ଗୋଟେ ଲୋକ କେବେ ଫେଲୁଅର ହୁଏନି। ଇଏ ଗୋଟେ ଫେଲ ୱାର୍ଡଟା ଏକଦମ ଭୁଲ ୱାର୍ଡ, ମୋ ହିସାବରେ କଣ ଭୁଲ ୱାର୍ଡ। କାହିଁକି ନା ଗୋଟେ ଲୋକ ଯଦି ପ୍ରୟାସ କରୁଛି, ତାହେଲେ ଆଇଦର ସିଏ ଜିତିବ ନହେଲେ ସେ ଶିଖିବ। ଫେଲ କେବେ ହୁଏନି। ଫେଲ ସିଏ ହୁଏ ବା ଫେଲ ୱାର୍ଡଟା ତା ପାଇଁ ଆପ୍ରୋପ୍ରିଏଟ, ଯିଏ କି କାମ କରେ ହିଁ ନାହିଁ, ଯିଏ ପ୍ରୟାସ ହିଁ କରେନି, ସିଏ ଫେଲ, ଆଜନ୍ମ ଫେଲ। ମୁଁ ଘରେ ବସିଲି, ଗଲିନି, ମାନେ ମୁଁ ଅଲରେଡି ମୋ ନାଁରେ ଲେଖିଛି ଫେଲ, ମୁଁ କହିବା କିଛି ଫାଇଦା ନାହିଁ। ଏବେ ଏମିତି ଛୁଆମାନେ ବର୍ତ୍ତମାନ ରାଲି କରୁଛନ୍ତି ଏକ୍ଜାମ ପାଇଁ, ଇଏ ପାଇଁ, ସିଏ ପାଇଁ। କାହାକୁ ଖରାପ ଭଲ ମୁଁ କହୁନି, କିନ୍ତୁ ଯିଏ ଜେନୁଇନଲି ପାଠ ପଢିଥିବ, ସିଏ ଫେଲ ପାସର ମୂଲ୍ୟ ସେ ଜାଣୁଛି। ଯୋଉମାନେ ପ୍ରୟାସ ହିଁ କରୁନାହାନ୍ତି, ସେମାନେ ଅଲରେଡି ଫେଲ ଲିଷ୍ଟରେ ଅଛନ୍ତି ଆଉ ସେମାନେ ଡରନ୍ତି ସବୁ ଜିନିଷ ଫେସ୍ କରିବା ପାଇଁ। ଆପଣ କେବେ ଡରନ୍ତୁନି। ଲାଇଫରେ ପ୍ରୋବ୍ଲେମ ଆସୁ, ସମସ୍ୟା ଆସୁ, ସମାଧାନ ସବୁ ଯୋଉ କୁହାଯାଏ, ସବୁ ତାଲାର କିଛି ନା କିଛି ଚାବି ଅଛି, ପ୍ରତି ପ୍ରୋବ୍ଲେମର ସଲ୍ୟୁସନ ଅଛି। ଆପଣଙ୍କ ପାଖରେ ସେ ସଲ୍ୟୁସନ ଅଛି। ଯଦି ନାହିଁ, ଆପଣ ଯାହାକୁ ଗୁରୁ ବୋଲି ମାନୁଛନ୍ତି, କୋଉ ଅପଲାଇନ ମାନୁଛନ୍ତି, ତାଙ୍କ ପାଖରେ ବସନ୍ତୁ। ଆଉ ଗୋଟେ ଜିନିଷ, ସବୁବେଳେ ସ୍ପିରିଚୁଆଲିଟି ମେଣ୍ଟେନ କରନ୍ତୁ, ମାନେ ଆଧ୍ୟାତ୍ମିକ ଧର୍ମିତ ହୁଅନ୍ତୁ। କାହିଁକି ନା ଗୋଟେ ଲୋକ କୁହନ୍ତି, ସାର୍, ଯଦି ଆମେ ସ୍ପିରିଚୁଆଲ ହେଇଯିବା, କଣ ଲାଇଫରେ କୌଣସି ପ୍ରୋବ୍ଲେମ ଆସିବନି? ସାର୍, ପ୍ରୋବ୍ଲେମ ଆସିବ। ମୁଁ ତ କହୁଛି, ଯେତେ ସ୍ପିରିଚୁଆଲ ସେତେ ବଡ ପ୍ରୋବ୍ଲେମ ଆସିବ। କାହିଁକି ନା ଯେତେ ଆପଣ ଦେଖିଥିବେ, ଯେତେ ବଡ ସେ ଚାହେ କୃଷ୍ଣଙ୍କର ହୁଅନ୍ତୁ, ଚାହେ ରାମଙ୍କର ହୁଅନ୍ତୁ, ଯେତେ ବଡ ଭକ୍ତ ଅଛନ୍ତି, ସେମାନଙ୍କ ଲାଇଫରେ ବହୁତ ବଡ ବଡ ପ୍ରୋବ୍ଲେମ ଆସେ। କିନ୍ତୁ ସେ ପ୍ରୋବ୍ଲେମକୁ ସେମାନେ କେମିତି ସାମ୍ନା କରନ୍ତି, ସେଇ ଭକ୍ତି ସହିତ, ସେଇ ଭକ୍ତିର ଶକ୍ତି ସହିତ ସେମାନେ ସାମ୍ନା କରନ୍ତି। ଆଉ ଗୋଟେ ଜିନିଷ କହିବି, ଯଦି ଆପଣ ସ୍ପିରିଚୁଆଲିଟି ଅଛନ୍ତି, ଆଧ୍ୟାତ୍ମିକ ଭକ୍ତିରେ ସହିତ ଅଛନ୍ତି, ଦେନ୍ କୁହାଯାଏ ଯେ ଗୋଟେ ଲୋକ ସ୍ପିରିଚୁଆଲିଟି ଅଛି, ଗୋଟେ ଲୋକ ସ୍ପିରିଚୁଆଲ ନାହିଁ। ଗୋଟେ ଆଧ୍ୟାତ୍ମିକ ଭକ୍ତିର ସହିତ ଅଛନ୍ତି, ଜଣେ ନାହାନ୍ତି। ପ୍ରୋବ୍ଲେମ ଦି ଜଣ ଲାଇଫରେ ଅଛି, ୟା ଲାଇଫରେ ବି ଆସିବ, ତା ଲାଇଫରେ ଆସିବ। କିନ୍ତୁ ଯିଏ ସ୍ପିରିଚୁଆଲିଟି ମେଣ୍ଟେନ କରୁଥିବ, ଆପଣ ଦେଖିଥିବେ, ଗୋଟେ ଲୋକ ହମ୍ପସ ରାସ୍ତା ଅଛି, ମାନେ ରାସ୍ତାରେ ଖାଲ ଅଛି, ହମ୍ପସ ଅଛି, କିନ୍ତୁ ଗୋଟେ ଲୋକ ମର୍ସିଡିଜ ଯାଉଛି, ଜଣେ ସାଇକେଲରେ ଯାଉଛି। ଗୋଟେ ଲୋକ ମର୍ସିଡିଜ ଯାଉଛି, ଗୋଟେ ଲୋକ ସାଇକେଲ ଯାଉଛି, ସାମ୍ନାରେ ହମ୍ପସ ଅଛି, ସାଇକେଲ ଯାଉଛି, ତାକୁ କେତେ ପ୍ରେସର ହବ, ଯେ ମର୍ସିଡିଜ ତାକୁ କେତେ ପ୍ରେସର ହବ। ସେମିତି ଆପଣ ଯଦି ଭଗବାନଙ୍କ ସହିତ ଅଛନ୍ତି, ସ୍ପିରିଚୁଆଲିଟି ମେଣ୍ଟେନ କରୁଛନ୍ତି, ନିଜକୁ ଆଧ୍ୟାତ୍ମିକ ସହିତ ବାନ୍ଧିକି ରଖିଛନ୍ତି, ତା ସହିତ କାମ କରୁଛନ୍ତି, ଲାଇଫରେ ପ୍ରୋବ୍ଲେମ ଆସିଲେ ବି ଭଗବାନ ଆପଣଙ୍କୁ ମର୍ସିଡିଜ ପାର କରିଦେବେ, ମାନେ ହାଲକା ପ୍ରେସର ଆପଣ ପାର ହେଇଯିବେ। ଯଦି ଆପଣ ଆଧ୍ୟାତ୍ମିକ ସହିତ ଦୂରେଇକି ରହୁଛନ୍ତି, ତାହେଲେ ଆପଣଙ୍କୁ ସାଇକେଲ ଯିବାକୁ ପଡିବ, ବହୁତ ବଡ ପ୍ରେସର ଆପଣଙ୍କୁ ପଡିଯାଇପାରେ। ଆଉ ଆଧ୍ୟାତ୍ମିକ ନୁହଁ ଯେ କେବଳ ଆଧ୍ୟାତ୍ମିକ ମତଲବ ଡେଲି ମନ୍ଦିରକୁ ଯିବା, ଆଧ୍ୟାତ୍ମିକ ମତଲବ ଡେଲି ଖାଲି ଭଜନ ଗାଇବା, ଆଧ୍ୟାତ୍ମିକ ମତଲବ କେବଳ ହରେ କୃଷ୍ଣ ରାମ କରିବା, ନୋ। ଆଧ୍ୟାତ୍ମିକ ମତଲବ ଆପଣ ଭିତରେ ଭାବନା କଣ। ଗୋଟେ ଜିନିଷ ରସାର ପଚାରିଥିଲି, କିଛି ଗୋଟେ କୋଶ୍ଚିନ୍ ମତେ ମଝିରେ ଆସିଥିଲା, ସାର୍, ଆମେ ଡାଉନ ଲାଇନ କାମ କରୁଛନ୍ତି, ଡାଉନ ଲାଇନ ଇନକମ ଅପଲାଇନ ପାଇଯାଉଛି, ଏଇଟା ଠିକ ନୁହଁ, ଏମିତି କିଛି କୋଶ୍ଚିନ୍ ମତେ ଆସିଥିଲା। ରସାରଙ୍କ ଡିସ୍କସନ କରିବା ଭିତରେ ସେ ଗୋଟେ ଜିନିଷ କହିଲେ, ମନୋଜ ଭାଇ, ଗୋଟିଏ ଜିନିଷ ଆଧ୍ୟାତ୍ମିକ ଭାବନା ଦିମାଗରେ ଅଛି। ଆମେ ଚିନ୍ତା କଣ କରୁଛେ? ଗୋଟେ ସାମ୍ନା ବାଲାକୁ ଦେଖୁଛେ, ଚିନ୍ତା କରୁଛେ, ଭାଇ, ୟାକୁ ଜଏନିଂ କରିଦେବି, ଇଏ ମୋ ଟିମ୍ ସମ୍ଭାଳିଦବ, ଆରେ ବଢିଆ ଲୋକଟା, ଇଏ ମୋ ଟିମ୍ ସମ୍ଭାଳିଦବ, ଇଏ ଗୋଟେ ଲେଗ ସେଟ୍ କରିଦେଲେ ଆର ପଟେ ଲେଗ ମୁଁ ଦେଖିଦେବି, ଇଏ ବଡ ଇନକମ, ମାନେ ୟାକୁ ନେଇକି ମୁଁ ବଡ ଇନକମ କରିବି। ତାହେଲେ ମୁଁ ଭୁଲ କରୁଛି ବା ପାପ କରୁଛି କହିଲେ ଚଳେ। ସେଠି ଚିନ୍ତାଧାରା ଆସିବା ଦରକାର, ଇଏ ଗୋଟେ ବଢିଆ ଲୋକଟା, ୟାର ବହୁତ କ୍ୱାଲିଟି ଅଛି, ୟାକୁ ଯଦି ଜଏନିଂ କରିଦିଏ, ଆଗାମୀ ଦିନେ ଇଏ ବଡ ପିନ୍ ନବ, ଭଲ ଇନକମ କରିବ, ବଢିଆ ଲାଇଫ ଚେଞ୍ଜ ହେଇଯିବ, ୟାକୁ ଯେମିତି ହେଲେ ମୁଁ ନେଇକି ପହଞ୍ଚେଇବି ସେଠି। ଦେନ୍ ଆପଣ ଠିକ କରୁଛନ୍ତି ବା ସ୍ପିରିଚୁଆଲିଟି ଅଛନ୍ତି। ଦେନ୍ ସେକେଣ୍ଡ, ଯଦି ଆପଣ କୌଣସି ଲୋକ ପ୍ରଡକ୍ଟ ଦେବାକୁ ଯାଉଛନ୍ତି, ଆପଣ ଯଦି ପ୍ଲାନିଂ କରୁଛନ୍ତି, ୟାକୁ ବିକିଲେ କେତେ ଟଙ୍କା ଲାଭ ମିଳିବ, ୟାକୁ ଏଇଟା ଯଦି ଏମଆରପି ଅଛି 1500, ମତେ କିଣା ଆସିଛି 1000 ଟଙ୍କା, ୟାକୁ 1400 ଟଙ୍କା, 100 ଟଙ୍କା ଇଏ କରିକି 400 ଟଙ୍କା ଲାଭ ରଖିଦେବି, ଚାହେ ସେ ଯାହା ହଉଛି ହଉ, ସେ ଭଲ ହଉ ନ ହଉ। ଭୁଲ କରୁଛନ୍ତି। ନାଇଁ ସାର୍, ଚାହେ ଆପଣ କିଣା ରେଟରେ ବି ପଳଉ, ଲାଭ କିଛି ବି ନ ହଉ, 1000 କିଣିଛନ୍ତି 1000 ଦେଇ ଦିଅନ୍ତୁ, କିନ୍ତୁ ସବୁବେଳେ ମାଇଣ୍ଡରେ ରହୁ, ଲସ୍ କରିଦିଅନ୍ତୁ, ତା ବୋଲି ନୁହଁ ଯେ 1000 କିଣା ଅଛି, ମୁଁ ସ୍ପିରିଚୁଆଲିଟି 500 ଟଙ୍କା ଦେଇଦେବି। ନା, ହାତରୁ କେବେ ଦେଇକି ଦିଅନ୍ତୁନି, କାରଣ ସେ ଭ୍ୟାଲୁ ସମୟ ବୁଝିବନି। ଦିଅନ୍ତୁ, କିନ୍ତୁ ମାଇଣ୍ଡ ରହୁଛେ ଭଗବାନ ସବୁବେଳେ। ମୁଁ ବି ପ୍ରାୟ ଟାଇମ ଦେଖେ, ଯେତେବେଳେ କୌଣସି ପେସେଣ୍ଟକୁ ଦିଏ, ମୁଁ ଗୋଟେ ମୁଣ୍ଡିଆ ମାରେ, ପ୍ରଭୁ, ଯାହା କିଛି ହେଇଯାଏ, ଲୋକଟା ଭଲ ହେଇଯାଉ।
ହବା ନ ହବା ତା ହାତରେ ଥାଏ, କିନ୍ତୁ ମୋ ତରଫରୁ ମୁଁ 100% ଦେଇଛି ନା ପ୍ରଭୁ, ଏଇ ଲୋକଟା ଭଲ ହେଇଯାଉ, ଚାହେ କିଛି ଲାଭ ମିଳୁ ନ ମିଳୁ, ଲୋକଟା ଭଲ ହେଇଯାଉ। ଦେନ୍ ସେକେଣ୍ଡ ସ୍ପିରିଚୁଆଲିଟି ଆସିବ। ଆଉ ସବୁବେଳେ ରସାର ବଢିଆ ଜିନିଷ କୁହନ୍ତି, ଭକ୍ତିର ଶକ୍ତି ସବୁବେଳେ ମା ବାପାଙ୍କ ଉପରେ ଥାଏ। ଯଦି ମାନେ ଲୋକ ଏଠି ଚିନ୍ତା କରନ୍ତି, ଲାଷ୍ଟ 2 ମିନିଟ୍ ଶେଷ କରିଦେବି, ଲୋକ ଏଠି ଚିନ୍ତା କରନ୍ତି ବା ରସାର ଗୋଟେ ଭିଡିଓ ଏବେ ଥିଲା, ଆପଣ ମେ ବି ଦେଖିଥିବେ, ବହୁତ ଲୋକ କୁହନ୍ତି ମୁଁ ଆଜି ହଇରାଣ ହଉଛି କାହିଁକି ନା ମୁଁ ଗୋଟେ ଭଲ ଧନୀ ପରିବାର ଜନ୍ମ ହେଇପାରିଲିନି, ମୋ ବାପା ମା ମୋ ପାଇଁ କିଛି କରିପାରୁନାହାନ୍ତି, ତା ବାପା ତା ପାଇଁ ଅମୁକ ସ୍କୁଲରେ ପଢେଇଲା, ଅମୁକ କଲେଜରେ ପଢେଇଲା, ତାଙ୍କର ଘର, ସିଏ ବିଜନେସ ଆଜି କରିଦଉଛି କି, ତାର କୋଟି କୋଟି ଟଙ୍କା ଅଛି, ତାର ଗାଡି ଅଛି, ସେ ଗାଡିରେ ପଳଉଛି, ତାର ଘର ଅଛି, ଇଏ ଅଛି, ସିଏ ଅଛି, ସେ କରିଦଉଛି, ତାପରେ ୟା ନଲେଜ ଅଛି, ସେ ନଲେଜ ଅଛି, ଏମିତି କରିଦଉଛି, କିମ୍ବା ତା ବାପା ପାଖରେ ଏୟା ଅଛି, ତା ବାପା ଚିହ୍ନାରେ ସିଏ ଅଛି, ଏଭ୍ରିଥିଙ୍ଗ। କିଛି ଲୋକ ବି ଏମିତି ବି ମାନେ ଇଏ କରନ୍ତି ଯେ ନାଇଁ, କଣ କଥା କଣ କି ମୋ ବାପାର କିଛି ନାହିଁ, ବାପା ମତେ କଣ ଦେଇଛି କି, ଖାଲି ତ ଯାହା ଜନ୍ମ ଦେଇଛନ୍ତି ନା। ଆଉ ସାର୍ ବଢିଆ ଭିଡିଓ ଅଛି ସାର୍, ଜନ୍ମ ତ ଦେଇ ଦେଇଛନ୍ତି ନା। ଯଦି ସବୁ ଆପଣ ଦେଇଥାନ୍ତେ, ଆପଣ ଏଜୁକେସନ ଦେଇଥାନ୍ତେ, ଘର ଦେଇଥାନ୍ତେ, ଗାଡି ଦେଇଥାନ୍ତେ, ସବୁ କିଛି ଦେଇଥାନ୍ତେ, ଜନ୍ମ ହିଁ ଦେଇନଥାନ୍ତେ, ଦେନ୍ ଆପଣ କଣ କରିଥାନ୍ତେ? ଆରେ ସବୁଠୁ ବଡ ଜିନିଷ ଆପଣ ଦେଇଛନ୍ତି ସଂସାରରେ, ଆପଣ ଆଣିଛନ୍ତି ମଣିଷ ଭାବରେ, ଆପଣଙ୍କୁ ବାପା ଆପଣଙ୍କୁ ଜନ୍ମ ଦେଇଛନ୍ତି। ଦେନ୍ ଷ୍ଟ୍ରଗଲ କରିବା, କାମ କରିବା, ସବୁ ଆପଣଙ୍କୁ ଜନ୍ମ ଦେଇଛନ୍ତି, କର୍ମ କିନ୍ତୁ ଆପଣଙ୍କର। ସେଥିପାଇଁ କେତେବେଳେ ବ୍ଲେମ କରନ୍ତୁନି ଯେ ବାପା ମତେ ଜନ୍ମ ତ ଦେଇଦେଲେ, ଆଉ କଣ କରିଦେଲେ କି, ସେ ତ ଝୁପଡି ଘରେ ଜନ୍ମ ଦେଲେ, ସେ ତ ମତେ ପାଠ ପଢିବାକୁ ଇଏ ଦେଲେନି, ମତେ ଗୋଟେ ଗାଡି ଦେଇ ପାରୁନାହାନ୍ତି, ମତେ ଗୋଟେ ମାନେ ଏଭ୍ରିଥିଙ୍ଗ। କେବେ କୌଣସି ବ୍ଲେମ କେବେ ବି କରନ୍ତୁ ନାହିଁ। କର୍ମ ଆପଣଙ୍କର, ଆଗକୁ ଆପଣଙ୍କୁ ବଢିବାର ଅଛି, ଲାଇଫ ଆପଣଙ୍କୁ ବଢିବାର ଅଛି। ଜିରୋ ଆଜିକା ଡେଟରେ ଯୋଉମାନଙ୍କୁ ମିଳିଯାଇଛି ନା, ସେମାନେ ଆଗକୁ ବଢିବେ ନାହାନ୍ତି। ଯଦି ଆପଣଙ୍କୁ ମିଳିନି, ଭଲ ଘର ମିଳିନି, ଭଲ ଗାଡି ମିଳିନି, ଭଲ ଲାଇଫ ମିଳିନି, ଭଲ ଖାଇବା ମିଳିନି, ଭଲ ପିନ୍ଧିବା ମିଳିନି, ତାହେଲେ ଆପଣ ବହୁତ ବଡ କରିବାର ଅଛି। ତା ସେଇ ଜିନିଷଟା ନିଅନ୍ତୁ, ମୁଁ କରିବି ଭାଇ, ମତେ ମିଳିନି, ମୁଁ କରିବି, ମତେ ମିଳିଯାଇଛି ମୁଁ କରିପାରିବିନି। କାହିଁକି ନା ଯଦି ପକେଟରେ ଟଙ୍କା ଥାଏ ନା, ଆଉ କାମ କରିବାକୁ ଇଚ୍ଛା ହୁଏନି। ଖାଲି ପକେଟ ଯେମିତି, ଖାଲି ପକେଟ, ଭୋକିଲା ଥିବା ପେଟ, ଖାଲି ପକେଟ ଦିଟାଙ୍କ ଆପଣ ଆଗକୁ ବଢିବାକୁ ନେଇଯିବ। ଖାଲି ଯଦି ପେଟେ ଗୋଟେ ଲୋକ ଖାଇଦିଏ ନା, ନିଦ ଲାଗିଯାଏ। ଭୋକିଲା ଥାଏ ନା ଲୋକ, ଯେମିତି ଭଗବାନ ଯେତେବେଳେ ପ୍ରାର୍ଥନା କରାଯାଏ, ଭଗବାନଙ୍କୁ ପୂଜା କରାଯାଏ, ଉପାସ ଲୋକ କରନ୍ତି। ତା ମତଲବ ନୁହଁ ଯେ ଉପାସ ଖାଇଲେ ଭଗବାନ ତାଙ୍କୁ ଇଏ ଦେଇଦେବେ। ଉପାସ ରହିଲେ ଧ୍ୟାନ ରହେ, ଖାଇଦେଲା ପରେ ଲୋକ ଆରାମ ଆରାମ କରିବାକୁ ଖୋଜନ୍ତି, ଆଉ ଭକ୍ତି ଆସେନି। ସେଥିପାଇଁ ଆପଣ କହିବାର ତ ବହୁତ କିଛି ଅଛି, ଆଉ ବହୁତ କିଛି କହିବାର ନାହିଁ, ଅଳ୍ପ କହି ବହୁତ ସମୟ ନେଇଗଲି। କିନ୍ତୁ ସେଇ ଜିନିଷ କରନ୍ତୁ, ଲାଇଫ ଯାହା କିଛି ଆସୁ। ଗୋଟେ ଲାଷ୍ଟ ଲାଇନରେ ମୁଁ ଏଣ୍ଡ କରିବି ଯେ चाहे जीवन में कुछ भी प्रॉब्लम आए, जिंदगी कुछ भी प्रॉब्लम आए, कुछ भी परेशानी में, कुछ भी समस्या है, जिंदगी आपका है, परेशानी आपका है, लाइफ आपका है, आपको बढ़ना है, आपको जिंदगी में आगे बढ़ना है। चाहे कुछ भी प्रॉब्लम आए, कभी भी हिम्मत नहीं हारना, कोशिश करना मत छोड़ना। Thank you very much. हमें।